ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ଯେହେତୁ ନୂଆ ବର୍ଷ, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ଆଉ ସମସ୍ତେ ନୂଆ ବର୍ଷରେ ମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ମୋର ୟୁଟ୍ୟୁବ୍ ପରିବାର ଆଉ ଯେଉଁମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ନୂଆ ବର୍ଷ ତରଫରୁ ଆଜି ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ମମି ଏଠି ନୂଆ ଶାଢ଼ୀ ପିନ୍ଧି ଅଟା ଚକୁଟୁଛନ୍ତି।
ପୁରୀ ହେବ।
କି ହସ ଆଜି ନୂଆ ବର୍ଷରେ! ଏଠି ମାମା ଆଳୁ କଷା ବନାଉଛନ୍ତି।
ଆଜି ଆମର ସକାଳୁ ନୂଆ ବର୍ଷ ଯେହେତୁ ଆଳୁ କଷା ପୁରୀ ଫାଷ୍ଟ ହବ, ତାପରେ ଆଉ କ'ଣ ହବ?
ନୂଆ ଶାଢ଼ୀ କି ନୂଆ ବର୍ଷ, ଆଳୁ କଷା ପୁରୀ।
ଆଳୁ କଷା, ଆଳୁ କଷା, ଆଳୁ କଷାକୁ ପୁରୀ, ଗରମ ଗରମ ପୁରୀ ଆଳୁ କଷା ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଆମର ଆଳୁ କଷା ପୁରୀ ପୁରା ରେଡ଼ି। ଖାଇଦେ। ମୋ ପୁଅ ଆଜି ରାଗିଛି ନୂଆ ବର୍ଷରେ, ନୂଆ ବର୍ଷରେ।
ଭିଡ଼ିଓ ଗୁରା ପକେଇବନି, ମୁଁ କହିଦେଲି।
ଏଇ ରାଗି କହୁଛି ଭିଡ଼ିଓ ଗୁରା ପକେଇବନି।
ଏ କି ଭିଡ଼ିଓ ପକଉଛ? ୟୁଟ୍ୟୁବରେ ତ ବଢ଼ିପାରୁନି ସବସ୍କ୍ରାଇବର, ଏତିକି ରହିଛ, ଭିଡ଼ିଓ ଛାଡ଼ୁଛନ୍ତି। ଭାବିଲ ସବସ୍କ୍ରାଇବର ହେଇଛି ତମର କେବେ କେତେ ବଢ଼ିଛି ଆଉ?
ପାଗଳ, ପାଗଳ, ଏଇଟା ଆମର ପାଗଳ। ଆଜି ମୋ ପୁରୀ ଆଳୁ ସମସ୍ତେ ଖାଇଥିଲେ, ମୋ ପୁଅ ଟିକେ ରାଗିଥିଲା, ସେ ତାକୁ ଖୋଇଦେଲି, ମୁଁ ଖାଉଛି ଏବେ। ଆଜି ଆମର ନୂଆ ବର୍ଷରେ କ'ଣ ହେଇଛି ଧନ? ମାଛ ତରକାରୀ, ଶାଗ ଭଜା।
क्या होइस? ଚିକେନ୍ ପକୋଡ଼ା ହୋଇସ୍।
ହେଇ ହେଇ, କ'ଣ ଗୋଟେ ପାଟିରେ?
ସ୍ପିକରଟା ରହୁଛି।
ଏ ବନ୍ଦ କର, ବନ୍ଦ।
ଏଇନା ହେଇ ଦେଖ, ଦେଖିଲ, ଆଠୁ ଆହୁରି ଝଡ଼ିଗଲାଣି। ଏଇଟା ଯୋଉ ଯାଇଥିଲା ଦ୍ୱିତୀୟ ଥରର ଫଟୋ।
ଚିନି ଟିକେ ପକା।
ମୋ ମା ପାଇଁ ମତେ ଡର ଲାଗୁଛି।
ଦେଇଦେ।
ଗେଜେରେ ଗେଜେରେ ହଉଛି, ସବୁବେଳେ ଚିଡିବ ଖାଲି।
ଭାଣିଜୀ ଅଛନ୍ତି। ଥରେ କହିଥିଲି ଆର ଭିଡ଼ିଓରେ, ଆମର ବ୍ୟାଙ୍କ ଚାକିରି କରିଛନ୍ତି।
ମୋ ଭଉଣୀ।
ଏଇ ବ୍ୟାଙ୍କରେ ଚାକିରି କରିଛନ୍ତି, ପୁରା ବ୍ୟୁଟିଫୁଲ।
ଏଇ ଲିପାନା, ଅନଉନୁ, ଲିପାନା, ଏଇଠି ଅନଉନୁ, ପୁରା ବ୍ୟୁଟିଫୁଲ। ଭାଇକି ଟିକେ ଏମିତି କହିବୁ, ହେଇ ଭାଇ।
ଭାଇ ଟିକେ କହିବ।
ହେଇ, ଏମିତି କହିବା ଦେଖୁନୁ।
ସମସ୍ତେ ଦେଖେଇବ।
ଏଇ ବଡ଼ ବଡ଼ କରିଦେଇଛନ୍ତି। ଏଇ ହେଇନି, କ'ଣ ତୁ ଡାକୁଛୁ?
ଆଉ ଗରମ ଗରମ ଖାଇବନି, ଆଉ ଥଣ୍ଡା ହେଲେ ଖାଇବ।
ସେ ଛୁଆଙ୍କୁ ଚାରି ଜଣଙ୍କୁ ଦେଇଦେ।
କାହିଁ, ସମସ୍ତେ ଏକା ବସିକି ଖାଇବା।
ହଉ, ଠିକ ଅଛି, ହେଇସାରୁ ସବୁ।
ମାମା ଆଜି ପକୋଡ଼ା ଛଣା ହେଉଛି। ଆଜି ପକୋଡ଼ା ଛଣା ହେଉଛି ନା, ଆଜି ଫିଷ୍ଟ ପା ଆମର। ଆଜି ଫିଷ୍ଟ ହେଉଛି। ଏଠି ଦେଖନ୍ତୁ, ପକୋଡ଼ା ଛଣା ହେଉଛି, ମାମା ଏଠି ଛାଣୁଛନ୍ତି।
ଚିକେନ୍ ପକୋଡା, ଚିକେନ୍ ପକୋଡା।
ଚିକେନ୍
ପକୋଡା, ଅରୁଆ ଚିକେନ୍ ହବ, ଖାଇକି ପୁରା ଆଜି ନା ନା ନା। ଯେହେତୁ ଆମର ନୂଆବର୍ଷ, ଘରେ ସମସ୍ତେ ସବୁ ଛୁଆ ଅଛନ୍ତି ଆଉ ସେଥିପାଇଁ ଫିଷ୍ଟ ହେଲା। ଏଠି ଝିଅ ଆମର ଡ୍ୟାନ୍ସ କରୁଛି, କହୁଛି ମୁଁ ଗୀତ ବାଜୁଛି, ମୁଁ ଏଠି ଡ୍ୟାନ୍ସ କରିବି। ଏଠି ସମସ୍ତେ ବସିଗଲେ ଚିକେନ୍ ପକୋଡ଼ା ଖାଇବା ବୋଲିକି। ଏଠି ପାଲ ପକାଇ ଦେଇଛନ୍ତି। ଯେହେତୁ ଆମର ଫିଷ୍ଟ, ସମସ୍ତେ ବାହାରେ ଖାଇବେ, ରାତିକି ହେବ ଅରୁଆ ଚିକେନ୍। ଏଇখাନ ଚିକେନ୍ ପକୋଡ଼ାରେ ଫାଷ୍ଟ ଫିଷ୍ଟ ହେଲା। ତାପରେ ବାପା ଗଲେ, ମୁଁ ଜମା ଥଣ୍ଡାରେ ଖାଇବିନି, ମୁଁ ଏଠି ଘରେ ବସି ଖାଉଛି। ସୋମ ବାବା, ବାପା ଘରେ ଖାଉଛନ୍ତି। ଆଉ ଏଠି ଭାଇ କ'ଣ କଲେ, କହିଲେ ଗୋଟେ ସ୍ପ୍ରାଇଟ୍ ଆଣିବା, ପିଇବା। ଏଠି ସ୍ପ୍ରାଇଟ୍ ଆଣି ପିଉଛନ୍ତି। ସ୍ପ୍ରାଇଟ୍ ନୁହଁ, ଥମ୍ସଅପ୍ ପିଉଛନ୍ତି। ଏଠି ସୋମ ବାବା ତାଙ୍କର ଦେଖୁନାହାନ୍ତି, ପ୍ରବଳ ଥଣ୍ଡା ବୋଲି ସେ ତାଙ୍କର କହିଲେ ମୁଁ ଥଣ୍ଡା ଫଣ୍ଡା ପିଇବିନି, ମୁଁ ମୋର ଏଇଠି ମୋର ଚିକେନ୍ ପକୋଡ଼ା ଏଇଠି ବସି ମୋର ଘରେ ଖାଉଛି। ପୁରା ଟୋପି ଫୋପି ଦେଇକି ଖାଉଛନ୍ତି। କହୁଛି ବଢ଼ିଆ ହେଇଛି ଆଉ ପୁରା ଦୋକାନକୁ ପୁରା କାଟିଦେବ, ଘରେ ଏତେ ସୁନ୍ଦର ହେଉଛି। ମୁଁ କହିଲି ହଁ, ଏଥର ଘରେ କରିବା ସବୁବେଳେ ଚିକେନ୍ ପକୋଡ଼ା। ସଫିସିଏଣ୍ଟ ସମସ୍ତେ ଖାଇଛନ୍ତି। 2 କେଜି ଚିକେନ୍ ସବୁ ଆଜି ଖାଇକି ସାରିଦେଲେ ପକୋଡ଼ାରେ। ଏଠି ନାନାର ମୋର ବସିଗଲୁ ଖାଇବା ପାଇଁକା। ଏଠି ଆମର ଲାଇନ୍ ନାହିଁ, ଦେଖୁନାହାନ୍ତି, ଭୋଲ୍ଟେଜ୍ ଦେଖାଯାଉନି, ସେଥିପାଇଁ ନାନାର ମୋର ଖାଇଦେଲୁ। ଏଠି ନୂଆ ବର୍ଷରେ ଚିକେନ୍ ପକୋଡ଼ା ଖାଇ ଭୂତ ଆସିଲାଣି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି, କହୁଛି ଆଉ।
ମୁଁ କହିଲି, କ'ଣ ନା ଆହୁରି ରାତିକି ଖାଇବି ଚିକେନ୍ ଭାତ। ମୁଁ କହିଲି, ହଉ, ଅରୁଆ ଚିକେନ୍ ଖାଇବ। ଭୂତଟି କେମିତି କ'ଣ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ ଭୂତ ପାଇଁକା। ଆଉ ନିଜେ ମୋ ପୁଅ ହେଇଛି, କହୁଛି ଆଜି ଯେହେତୁ ନୂଆ ବର୍ଷ, ମୁଁ କିଛି ନୂଆ କରିକି ସମସ୍ତଙ୍କୁ ଦେଖାଇବି। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଏଇଠି ଶେଷ କରୁଛି, ଫେର୍ ନେକ୍ସଟ ଭିଡ଼ିଓ ଦେଖାବ। ଜୟ ଜଗନ୍ନାଥ।